ଆକ୍ସନ ମୋଡ଼ରେ ୟୁପି ସରକାର। ବଳାତ୍କାରୀଙ୍କୁ ଆଉ କ୍ଷମା ନାହିଁ। ଏଣିକି ଜେଲ୍ ଗଲେ ମିଳିବନି ଆଗୁଆ ଜାମିନ। ସାବଧାନ, ଅପରାଧୀଙ୍କ ପାଇଁ ଜାରି ହେଲା କଡ଼ା ନିୟମ। ଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି ମହିଳା ଓ ଶିଶୁ ବିରୋଧୀ ଅପରାଧ। ଏନସିଆରବି ରିପୋର୍ଟ ଅନୁସାରେ ଗତ 2021ରେ କେବଳ ଉତ୍ତରପ୍ରଦେଶରେ 56,083 ଜଣ ମହିଳା ହିଂସାର ଶିକାର ହୋଇଛନ୍ତି, ଯାହା 2019 ତୁଳନାରେ 6.2% ହ୍ରାସ ପାଇଛି। ଅନ୍ୟପଟେ 16,838 ଜଣ ଶିଶୁ ହିଂସାର ଶିକାର ହୋଇଛନ୍ତି, ଯାହା 2021 ତୁଳନାରେ 11.11% ହ୍ରାସ ପାଇଛି। କିନ୍ତୁ 2019 ତୁଳନାରେ ୟୁପିରେ ମହିଳା ଓ ଶିଶୁ ବିରୋଧୀ ହିଂସା କମିଥିଲେ ମଧ୍ୟ ସରକାରୀ ସ୍ତରରେ ଏହାକୁ ଆହୁରି କଡ଼ାକଡ଼ି କରିବା ପାଇଁ ପ୍ରୟାସ ଜାରି ରହିଛି। ଉତ୍ତରପ୍ରଦେଶ ସରକାର ଏହି ଅପରାଧୀମାନଙ୍କୁ ଆଉ ଆଗୁଆ ଜାମିନ ନ ଦେବା ପାଇଁ ଆଇନରେ ସଂଶୋଧନ ପାଇଁ ପ୍ରସ୍ତାବ ଦେଇଛନ୍ତି। ସିଆରପିସି ଧାରା 438ରେ ସଂଶୋଧନ ପାଇଁ ପ୍ରସ୍ତାବ ଦେଇ ଦୋଷୀଙ୍କ ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଜାରି କରିଛନ୍ତି ଯୋଗୀ ସରକାର। ଡିଏନ୍ଏ ଟେଷ୍ଟ ଓ ଜୈବିକ ତଥ୍ୟ ସଂଗ୍ରହ ସହିତ ସମ୍ପୃକ୍ତ ଘଟଣାରେ ତଥ୍ୟ ସଂଗ୍ରହ କରିବା ଏହି ଆଇନର ମୁଖ୍ୟ ଉଦ୍ଦେଶ୍ୟ। ପୀଡ଼ିତା ଏବଂ ସାକ୍ଷୀଙ୍କୁ ଭୟଭୀତ କରୁଥିବା ବ୍ୟକ୍ତିଙ୍କୁ କିପରି କଡ଼ା ଜବାବ ଦିଆଯିବ, ସେ ନେଇ ଏବେଠାରୁ ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛି ୟୁପି। ପୋକ୍ସୋ ଆକ୍ଟ ଅଧୀନରେ ଶିଶୁ ବିରୋଧୀ ଅପରାଧକୁ ରୋକିବା କ୍ଷେତ୍ରରେ ଦୋଷୀମାନେ ଯେପରି ଦଣ୍ଡିତ ହେବେ ଓ ମହିଳା ସୁରକ୍ଷା ଦିଗରେ ଅଧିକ ଧ୍ୟାନ ଦିଆଯିବ, ସେ ନେଇ ଅଧିକ ଆଲୋଚନା କରାଯାଉଛି। ତେବେ ଯୋଗୀ ସରକାରଙ୍କ ଏହି ପ୍ରସ୍ତାବ ମହିଳା ଓ ଶିଶୁ ବିରୋଧୀ ହିଂସାକୁ କିପରି ରୋକୁଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।